ଉତ୍ସବରେ ଯୋଗ ଦେବେ ଏବଂ ଯେଉଁ ରହିଛି କାର୍ଯ୍ୟକ୍ରମ ଦିନ 11ଟା 15ରୁ 12ଟା 15 ଯାଏ ଦୀକ୍ଷାନ୍ତ ଅଭିଭାଷଣ ଦେବେ ରାଷ୍ଟ୍ରପତି। କିନ୍ତୁ ବର୍ତ୍ତମାନ ଯେଉଁ ଆଦିବାସୀ ସମ୍ପ୍ରଦାୟ ରହିଛନ୍ତି ସେମାନଙ୍କ ସହିତ ଆଲୋଚନା କରୁଛନ୍ତି, ସେମାନଙ୍କର ମୌଳିକ ସମସ୍ୟା ଯେଉଁ ରହିଛି କିଭଳି ସେଗୁଡ଼ିକର ସମାଧାନ ହେବ। ଯେହେତୁ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ମଧ୍ୟ ନିଜେ ଜଣେ ଆଦିବାସୀ ଅଞ୍ଚଳରୁ ବିଲଙ୍ଗ କରୁଛନ୍ତି, ସେଥିପାଇଁ ସେ ସେମାନଙ୍କର ସମସ୍ୟାକୁ ଖୁବ୍ ନିକଟରୁ ଦେଖିଛନ୍ତି, ପାଖରୁ ଜାଣନ୍ତି ଏବଂ ସେଇଥିପାଇଁ ଆଜି ଆଲୋଚନା କରୁଛନ୍ତି। ବିଶେଷ ଭାବେ ସ୍ୱତନ୍ତ୍ର ଭାବେ ସମୟ ଦେଇଛନ୍ତି ଆଦିବାସୀ ସମ୍ପ୍ରଦାୟର ମାଙ୍କିଡ଼ିଆ ପ୍ରଜାତି ଏବଂ ଅନ୍ୟାନ୍ୟ ପ୍ରଜାତିର ଯୁବବର୍ଗଙ୍କ ସହିତ ଆଲୋଚନା କରୁଛନ୍ତି। ସେମାନେ ଯେଉଁମାନେ ଶିକ୍ଷାଠାରୁ ବିକାଶଠାରୁ ସବୁଠାରୁ ବହୁ ଦୂରରେ, ସେମାନେ କିଭଳି ଆମ ଭଳି ଯଦି ସାଧାରଣ ଜୀବନଯାପନ କରିପାରିବେ, ସବୁ ଯୋଜନା କିଭଳି ସେମାନଙ୍କ ପାଖରେ ପହଞ୍ଚି ପାରିବ, ସମସ୍ତ ସମସ୍ୟାର ସେମାନଙ୍କର ସମାଧାନ ହେଇପାରିବ ଏବଂ ଯେଉଁ ମୌଳିକ ଆବଶ୍ୟକତା ରହିଛି ଖାଦ୍ୟ, ବସ୍ତ୍ର, ବାସଗୃହ, ସେସବୁ କିଭଳି ଠିକ୍ ଭାବେ ମିଳିବ, ତା ସହିତ ବର୍ତ୍ତମାନ ସମୟରେ ଯୁଗରେ ତାଳ ଦେଇ କିଭଳି ସେମାନେ ଆଗକୁ ବଢ଼ିବେ, ସେ ସବୁ ଦିଗକୁ ନେଇ ବର୍ତ୍ତମାନ ଆଲୋଚନା କରୁଛନ୍ତି ରାଷ୍ଟ୍ରପତି। ଏବଂ ବଡ଼ କଥା ହେଲା ରାଷ୍ଟ୍ରପତି ତାଙ୍କର ଏଇ ସିଡ୍ୟୁଲ୍ ଭିତରେ ସେମାନଙ୍କ ପାଇଁ ମଧ୍ୟ ପାଖାପାଖି ଅଧଘଣ୍ଟାରୁ 40 ମିନିଟ୍ର ସମୟ ରଖିଛନ୍ତି ଏବଂ ଆଲୋଚନା କରୁଛନ୍ତି ବର୍ତ୍ତମାନ ସେମାନଙ୍କ ସହିତ। ପରେ 11ଟା 15ରେ ଯୋଗ ଦେବେ ଦୀକ୍ଷାନ୍ତ ଅଭିଭାଷଣରେ। ବିଶ୍ୱବିଦ୍ୟାଳୟରେ ହିଁ ବର୍ତ୍ତମାନ ଅଛନ୍ତି ରାଷ୍ଟ୍ରପତି ଏବଂ ଯେଉଁ ଚିତ୍ର ଆପଣ ଦେଖୁଥିଲେ, ଛାତ୍ରଛାତ୍ରୀଙ୍କ ଠାରୁ ଆରମ୍ଭ କରି ସ୍ଥାନୀୟ ଲୋକମାନେ କେତେ ଖୁସି ଅଛନ୍ତି ରାଷ୍ଟ୍ରପତିଙ୍କୁ, ରାଷ୍ଟ୍ରପତି ତ ପରେ କିନ୍ତୁ ନିଜ ଅଞ୍ଚଳର ଏଇ ଝିଅଙ୍କୁ ବୋହୂଙ୍କୁ ପାଖରେ ପାଇ। ବାରିପଦାରେ ଆପଣ ଦେଖୁଛନ୍ତି ଲଗାତାର ଉତ୍ସବ ମୁଖର, ସମସ୍ତେ ବେଶ ସ୍ୱାଗତ କରିଛନ୍ତି ଖୁସିର ସହିତ ରାଷ୍ଟ୍ରପତିଙ୍କୁ। ଗତକାଲି ଶିମିଳିପାଳ ଅଭୟାରଣ୍ୟ ଯାଇଥିଲେ ରାଷ୍ଟ୍ରପତି, ସେଠାରେ ମଧ୍ୟ ସମୟ କାଟିଥିଲେ, ମଧ୍ୟାହ୍ନ ଭୋଜନ କରିଥିଲେ। ତା ପୂର୍ବ ଦିନ ଅର୍ଥାତ୍ ଯେତେବେଳେ ପାହାଡ଼ପୁର ଆସି ପହଞ୍ଚିଥିଲେ, ବାଦାମ ପାହାଡ଼ ହେଲିପ୍ୟାଡ୍ରେ ଅବତରଣ କରିବା ପରେ ଚାଲି ଚାଲି ଲୋକମାନଙ୍କ ପାଖକୁ ଯାଇଥିଲେ ହାତ ହଲେଇ, କାରଣ ରାଷ୍ଟ୍ରପତିଙ୍କର ଟିକିଏ ଝଲକ ଦେଖିବା ପାଇଁ ସେଇଠାରେ ଅପେକ୍ଷାରତ ଥିଲେ ସକାଳୁ ସମସ୍ତେ ଏବଂ ସେମାନଙ୍କୁ ନିଜେ ଚାଲି ଚାଲି ମଧ୍ୟ ସେମାନଙ୍କ ଅଭିବାଦ ଗ୍ରହଣ କରିଥିଲେ ରାଷ୍ଟ୍ରପତି। ପରେ ପାହାଡ଼ପୁରରେ ନିଜ ଶ୍ୱଶୁର ଘରେ ଆସି ପହଞ୍ଚି ନିଜ ସ୍ୱାମୀଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଅର୍ପଣ କରିଥିଲେ, ଶ୍ରଦ୍ଧାସୁମନ ଦେଇଥିଲେ ଏବଂ ଗୋସାଣୀ ମନ୍ଦିର ଯେଉଁ ରହିଛି ତାଙ୍କର ଗ୍ରାମ ଦେବତୀ, ସେଠାରେ ମଧ୍ୟ ଯାଇ ପୂଜାର୍ଚ୍ଚନା କରିଥିଲେ। ଏବଂ ମନ୍ଦିରରେ ଯେତେବେଳେ ପୂଜାର୍ଚ୍ଚନା କରୁଥିଲେ ସେ ସମୟରେ ନିଜର ବନ୍ଧୁ ବାନ୍ଧବ ସମ୍ପର୍କୀୟ ଯେଉଁମାନେ ଆସିଥିଲେ ସେମାନେ ଦୂର ଦୂରାନ୍ତରୁ ସେମାନଙ୍କ ସହିତ ଭେଟିଥିଲେ, ସେମାନଙ୍କ ପାଇଁ ଯେଉଁ ଉପହାର ଆଣିଥିଲେ ରାଷ୍ଟ୍ରପତି ସେମାନଙ୍କୁ ପ୍ରଦାନ କରିଥିଲେ। ଏବଂ ତାପରେ ଆମେ ଦେଖିଥିଲେ ଯେଉଁଭଳି ଭାବରେ ରାଇରଙ୍ଗପୁରକୁ ପଳାଇ ଆସିଥିଲେ ରାଷ୍ଟ୍ରପତି, ସେଠାରେ ବନ୍ଧୁ ପ୍ରିୟଜନ ପ୍ରୋଟୋକଲ ଭାଙ୍ଗି ନିଜର ଭାଇ, ପିଉସୀ, ମାମୁଁ ସମସ୍ତଙ୍କ ସହିତ ସମୟ କାଟିଥିଲେ। ନବେଶ ମହାନ୍ତି ଲଗାତାର ଅପଡେଟ୍ ଦେଇ ଚାଲିଛନ୍ତି ବିଶ୍ୱବିଦ୍ୟାଳୟ ସାମ୍ନାରୁ, ବିଶ୍ୱବିଦ୍ୟାଳୟରେ ଅଛନ୍ତି ନବେଶ। ଆଉ କିଛି ସମୟର ଅପେକ୍ଷା ରହିଛି, କିନ୍ତୁ ବର୍ତ୍ତମାନ ଯେଉଁ ପ୍ରଜାତି ଆଦିବାସୀ ପ୍ରଜାତିର ସମୁଦାୟଙ୍କ ସହିତ କଥା ହେଉଛନ୍ତି ରାଷ୍ଟ୍ରପତି, ସେମାନଙ୍କର ଯାହା ଆପଣ କହିଲେ ମୌଳିକ ସମସ୍ୟା ରହିଛି, ବିକାଶଠୁ ବହୁ ପଛରେ ସେମାନେ, ସେଇ ସବୁ ଦିଗ ଉପରେ ଗୁରୁତ୍ୱ ଦେଉଛନ୍ତି, କାରଣ ରାଷ୍ଟ୍ରପତି ନିଜେ ଅନୁଭବ କରିଛନ୍ତି ସେ ସଂଘର୍ଷର କଥାକୁ, ସେ ଅନୁଭବକୁ, ଏବଂ ସେଇଥିପାଇଁ ସେ ଆଜି ସେମାନଙ୍କ ପାଇଁ ବିଶେଷ ଭାବେ ସମୟ ଦେଉଛନ୍ତି।
ବିଲକୁଲ ଦେଖନ୍ତୁ, ବର୍ତ୍ତମାନ ଯେଉଁ ସମୟ ରହିଛି ରାଷ୍ଟ୍ରପତି ଆମେ ବର୍ତ୍ତମାନ କନଭେନସନ ହଲ୍ର ଠିକ୍ ବାହାରେ ଅଛୁ ଏବଂ ରାଷ୍ଟ୍ରପତି ଏବେ କନଭେନସନ ହଲ୍ ଭିତରକୁ ଆସିନାହାନ୍ତି। ଆଉ ପାଖାପାଖି କହିବା ଯେ 20 ମିନିଟ୍ ପରେ ଆସି ପହଞ୍ଚିବେ, ଠିକ୍ 11ଟା 15 ମିନିଟ୍ ସମୟରେ ଆସି ପହଞ୍ଚିବେ। ଏବଂ ଏବେ କନଭେନସନ ହଲ୍ ପରିସରରେ ଥିବା ଏକ ପ୍ରକୋଷ୍ଠରେ ରାଷ୍ଟ୍ରପତି ସୀମିତ ସଂଖ୍ୟକ କିଛି ବିଲୁପ୍ତ ପ୍ରାୟ ଆଦିବାସୀମାନେ ଅଛନ୍ତି ସେମାନଙ୍କୁ ଭେଟୁଛନ୍ତି ଏବଂ ସେମାନଙ୍କ ସହ ସୁଖ ଦୁଃଖ ହେଉଛନ୍ତି। ଦେଶର ସର୍ବୋଚ୍ଚ ପଦରେ ରହି ମଧ୍ୟ ସମାଜର ଅତି କହିବା ଯେ ତଳ ସ୍ତରରେ ଥିବା ବ୍ୟକ୍ତିଙ୍କୁ ସେ ମଧ୍ୟ ତାଙ୍କ ବା ବ୍ୟକ୍ତିଙ୍କ ପ୍ରତି ରାଷ୍ଟ୍ରପତିଙ୍କର କେତେ ଦରଦ ରହିଛି ତାହା ଆମେ ଆଜି ଏହି ଘଟଣାରୁ ଅନ୍ତତଃ ଦେଖିପାରିବା। ଏପର୍ଯ୍ୟନ୍ତ ରାଷ୍ଟ୍ରପତି ଯଦି କହିବା 3 ଦିନିଆ ଯେଉଁ ଗସ୍ତ ଥିଲା ତାହା ଆର ଆଜି ଅନ୍ତିମ ଦିବସ ଏବଂ ରାଷ୍ଟ୍ରପତି 12ଟା 15 ମିନିଟ୍ରେ ଯେତେବେଳେ ଏଠାକାର କାର୍ଯ୍ୟକ୍ରମ ଶେଷ ହେବ ଏବଂ ସମାବର୍ତ୍ତନ ଉତ୍ସବ ଶେଷ ହେବ, ତାପରେ ଏଇଠାରୁ ସେ ବାରିପଦା ହେଲିପ୍ୟାଡକୁ ଯିବେ ଏବଂ ସେଠାରୁ ସିଧାସଳଖ ଦିଲ୍ଲୀ ଅଭିମୁଖେ ଯାତ୍ରା ଆରମ୍ଭ କରିବେ। ତେଣୁ ରାଷ୍ଟ୍ରପତିଙ୍କର ଯେଉଁ 3 ଦିନିଆ ମୟୂରଭଞ୍ଜ ଜିଲ୍ଲା ଗସ୍ତ ରହିଲା, ଏ ଗସ୍ତକୁ ନିହାତି ଭାବେ ଜିଲ୍ଲାର ସମସ୍ତ ଲୋକେ ବେଶ କିଛି ଦିନ ଧରି ବା ଚିରଦିନ ଧରି ମନେ ରଖିବେ ଏବଂ ବିଶେଷ କରି ସେଇ ଲୋକ, ସେଇ ବ୍ୟକ୍ତି ବିଶେଷ ଯେଉଁମାନେ କି ରାଷ୍ଟ୍ରପତିଙ୍କ ସହିତ ବାର୍ତ୍ତାଳାପର ସୁଯୋଗ ପାଇଛନ୍ତି, ଯେଉଁମାନେ କି ରାଷ୍ଟ୍ରପତିଙ୍କର ସ୍ପର୍ଶର ଅନୁଭବ ପାଇଛନ୍ତି, ଯେଉଁମାନଙ୍କୁ କି ରାଷ୍ଟ୍ରପତି ଛୁଇଁଛନ୍ତି, ସେ ଲୋକମାନଙ୍କ ପାଇଁ, ସେ ବ୍ୟକ୍ତିବିଶେଷମାନଙ୍କ ପାଇଁ ନିହାତି ଭାବେ କହିବା ଯେ ଅଭୁଲା ସ୍ମୃତି ହିଁ ରହିବ। ତେଣୁ ରାଷ୍ଟ୍ରପତି ବର୍ତ୍ତମାନ ଆଲୋଚନାରତ ଅଛନ୍ତି ଏବଂ ଅଳ୍ପ ସମୟ ପରେ ପାଖାପାଖି 15 ମିନିଟ୍ ସମୟ ପରେ କନଭୋକେସନ ହଲ୍ ଭିତରକୁ ଆସିବେ ଏବଂ ଏଠି ଯେଉଁ ବିଭିନ୍ନ ବର୍ଗର ଯେଉଁ ରହିଛନ୍ତି ବିଦ୍ୟାର୍ଥୀ ସେମାନଙ୍କୁ ପୁରସ୍କାର ପ୍ରଦାନ କରିବେ। ପିଏଚଡି ରହିଛି ଏବଂ ଡିଗ୍ରୀ ଏବଂ ଗୋଲ୍ଡ ମେଡାଲ ଇତ୍ୟାଦି ରହିଛନ୍ତି, ସେମାନଙ୍କୁ ସବୁ ପ୍ରଦାନ କରାଯିବ ଏବଂ ସେ ସମୟ ବର୍ତ୍ତମାନ ଅଳ୍ପ ସମୟର ଅପେକ୍ଷା ରହିଛି। ଆମେ ଯଦି କହିବା ସ୍ଥିତି ଯାହା ରହିଛି, ପୋଲିସର କଡ଼ା ସୁରକ୍ଷା ବଳୟ ରହିଛି ଏବଂ କଡ଼ା ସୁରକ୍ଷା ବଳୟ ମଧ୍ୟରେ ଏଠାରେ ରହିଛନ୍ତି ରାଷ୍ଟ୍ରପତି ରହିଛନ୍ତି। ଏବଂ ରାଷ୍ଟ୍ରପତିଙ୍କ ଯେତେବେଳେ କାରକେଟ୍ ଏଠାରେ ପହଞ୍ଚିଲା, ତାଙ୍କର ଗୋଟେ ଝଲକ ଦେଖିବା ପାଇଁ ବିଶ୍ୱବିଦ୍ୟାଳୟର ଉଭୟ ଯଦି ବାମ ପଟେ ଏବଂ ଡାହାଣ ପଟେ କହିବା, ଉଭୟ ପଟେ ହଜାର ହଜାର ସଂଖ୍ୟାରେ ବିଦ୍ୟାର୍ଥୀ ଶିକ୍ଷାର୍ଥୀମାନେ ଉପସ୍ଥିତ ଥିଲେ। ସାଧାରଣ ଲୋକେ ତ ୟୁନିଭର୍ସିଟି କ୍ୟାମ୍ପସ ବାହାରେ ଥିଲେ। ଚାତକ ପକ୍ଷୀ ଭଳି ପିଲାମାନେ ଯାହା କହିଛନ୍ତି ଯେ ଚାତକ ପକ୍ଷୀ ଭଳି ସେମାନେ ଅପେକ୍ଷାରତ ଥିଲେ ରାଷ୍ଟ୍ରପତିଙ୍କର ଗୋଟେ ଝଲକ ଦେଖିବା ପାଇଁ। ଏବଂ ଯେତେବେଳେ ରାଷ୍ଟ୍ରପତିଙ୍କ କାରକେଟ୍ ଆସିକି ପହଞ୍ଚିଲା, ସ୍ୱାତି, ଆପଣ ବିଶ୍ୱାସ କରିବେ, ଆପଣ ସେହି ସମୟରେ ମଧ୍ୟ ଥିଲେ, ରାଷ୍ଟ୍ରପତି କାର ଭିତରେ ବସି ପିଲାମାନଙ୍କୁ ହାତ ହଲେଇ ତାଙ୍କୁ କହିବା ଯେ ଅଭିବାଦନ ତାଙ୍କୁ ପ୍ରଦାନ କରିଥିଲେ ବା ହାତ ହଲେଇଥିଲେ ତାଙ୍କ ଆଡ଼ୁ ଦେଖି। ଏବଂ ଏ କଥାକୁ ଯେତେବେଳେ କୁନି କୁନି ଶିକ୍ଷାର୍ଥୀ, ବିଦ୍ୟାର୍ଥୀ ବା ଛାତ୍ରଛାତ୍ରୀ ଯେତେବେଳେ ଦେଖିଲେ, ସେମାନେ ତ ଉତ୍ସାହିତ ହୋଇପଡ଼ିଲେ ଏବଂ ନିହାତି ଭାବେ ଗର୍ବିତ ମଧ୍ୟ ସେମାନେ ଅନୁଭବ କରୁଥିବେ। ତେଣୁ ମୋଟାମୋଟି ଭାବେ ରାଷ୍ଟ୍ରପତିଙ୍କର ଯେତେବେଳେ ପ୍ରସ୍ଥାନ ସମୟ ହେବ, ଯେଉଁଭଳି ଭିଡ଼ ପ୍ରବେଶ ସମୟରେ ଥିଲା ସେଇଭଳି ଭିଡ଼ ପ୍ରସ୍ଥାନ ସମୟରେ ମଧ୍ୟ ରହିବ। ଏବଂ ଧୁ ଧୁ ଖରା, ପ୍ରଚଣ୍ଡ ରୌଦ୍ରତାପ, ଅସହ୍ୟ ଗୁଳୁଗୁଳିକୁ ଖାତିର ନ କରି ହଜାର ହଜାର ସଂଖ୍ୟାରେ ଲୋକେ ଅପେକ୍ଷା କରି ରହିଥିଲେ।
ସମସ୍ତେ ଆସିଛନ୍ତି ନବେଶ ଗୋଟେ ଝଲକ ଦେଖିବା ପାଇଁ ଏଇ ରାଷ୍ଟ୍ରପତିଙ୍କର, ମହାମହିମ ରାଷ୍ଟ୍ରପତି, ଯିଏକି ତାଙ୍କରି ଅଞ୍ଚଳର ଝିଅ, କିନ୍ତୁ ଆଜି ଯୋଉ ଭାରତର ପ୍ରଥମ ନାଗରିକତ୍ୱ ପାଇଛନ୍ତି ନିଜର କଠିନ ପରିଶ୍ରମ ସଂଘର୍ଷ ବଳରେ। ନବେଶ, ପରବର୍ତ୍ତୀ ପର୍ଯ୍ୟାୟରେ ପୁଣି ଥରେ ଆପଣଙ୍କ ପାଖକୁ ଫେରିବୁ, ବର୍ତ୍ତମାନ ଟିକେ ଅଟକେଇବା ପାଇଁ ଚାହିଁବୁ।